ହିନ୍ଦୁ ବୋଲି କହି ହୋଟେଲ ଚଲାଉଥିଲେ ମୁସଲିମ୍ ଯୁବକ, ମିଳିଲା ଦଣ୍ଡ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମିଛ କହିବା ପଡ଼ିଲା ମହଙ୍ଗା, ଭାଙ୍ଗିଲା ଆୟର ଏକମାତ୍ର ଉତ୍ସ। ଶୁକ୍ରବାର ଦିନ କାନପୁରର ମ୍ୟୁନିସିପାଲିଟି କର୍ପୋରେସନ ମାମା ଭଞ୍ଜା ରେଷ୍ଟୁରାଣ୍ଟ ଉପରେ ବୁଲଡୋଜର ଚଢ଼ାଇ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ସେପ୍ଟେମ୍ବର ୨୬ରେ ବଜରଙ୍ଗ ଦଳ ଦ୍ୱାରା କରାଯାଇଥିବା ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ହେଉଛି ଯେ ମୁସଲମାନ ଯୁବକ ମୁବିନ ଅହମ୍ମଦ ତାଙ୍କର ପରିଚୟ ଲୁଚାଇ ହିନ୍ଦୁ ନାମରେ ଏକ ରେଷ୍ଟୁରାଣ୍ଟ ଚଲାଉଥିଲେ। ନିରାମିଷ ଖାଦ୍ୟ ଦେଉଥିବା ନାମରେ ସେ ରେଷ୍ଟୁରାଣ୍ଟରେ ଆମିଷ ଖାଦ୍ୟ ପରିବେଷଣ କରୁଥିଲେ। ଏବେ ବଜରଙ୍ଗ ଦଳ ଅଭିଯୋଗ କରିବା ପରେ ରେଷ୍ଟୁରାଣ୍ଟ ବନ୍ଦ କରାଯାଇଥିଲା। ଏବେ ରେଷ୍ଟୁରାଣ୍ଟକୁ ଭଙ୍ଗାଯାଇଥିବା ସାମ୍ନାକୁ ଆସିଛି। ବଜରଙ୍ଗ ଦଳର ସହ ଜିଲ୍ଲା ସଂଯୋଜକ ବିଶାଲ ବଜରଙ୍ଗୀ ଅଭିଯୋଗ କରିଥିଲେ ଯେ ରେଷ୍ଟୁରାଣ୍ଟ ମାଲିକ ମୁବିନ ଅହମ୍ମଦ ଜଣେ ମୁସଲମାନ, କିନ୍ତୁ ନିଜର ପରିଚୟ ଲୁଚାଇବା ପାଇଁ ସେ ମିଥ୍ୟାରେ ତିଲକ ଲଗାଇଥିଲେ, ହିନ୍ଦୁ ଭଳି ହୋଇ ରହୁଥିଲେ, ନିରାମିଷ କହି ଆମିଷ ଖାଇବାକୁ ଦେଉଥିଲେ। ଏ ଖୁଲାସା ରେଷ୍ଟୁରାଣ୍ଟର କାମ କରୁଥିବା ଜଣେ କର୍ମଚାରୀ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗ ପରେ ରେଷ୍ଟୁରାଣ୍ଟ ତୁରନ୍ତ ବନ୍ଦ ହୋଇଯାଇଥିଲା। ହେଲେ ଲୋକେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିବାରୁ ଶୁକ୍ରବାର ରେଷ୍ଟୁରାଣ୍ଟକୁ ଭଙ୍ଗାଯାଇଛି।